ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ମୁଁ ବି ଭଲ ନଥିଲେ ବି ଭଲ ରହିବା ପାଇଁ ଚେଷ୍ଟା କରୁଛି। ଆଉ ଯେହେତୁ ମୋ ପୁଅ ଦେହ ଭଲ ନାହିଁ, ଆଉ ଟିକେ ଭଲ ଲାଗୁନି। ଆଉ ନହେଲେ ସେଠି ଶୋଇଛି। ଏଇ ଶୋଇକି ମୋବାଇଲ ଶୁଣୁଛି। ଦେଖ, ବନ୍ଦ କରିଦେଲା। ଶୋଇକି ସେଠି ମୋବାଇଲ ଶୁଣୁଛି। ଏବେ କାଲି କ'ଣ କରିଛି, ଦେହଟା ଭଲ ନାହିଁ ଜମା। ରାତିରେ କିଛି ବି ଖାଦ୍ୟ ଖାଉନି, ଯାହା ଖାଉଛି ବାନ୍ତି କରିଦେଉଛି। ଏଇଠି କାଲି ଖଟ ଉପରେ ଖାଇକିନା ସବୁ ପକେଇଥିଲା, ସେ ପୁରା ପିମ୍ପୁଡ଼ି ହେଇଯାଇଛି ଖଟରେ। ମୁଁ ତାକୁ ନେଇ ଖରାରେ ପକେଇବି, ଟିକେ ଟାଇମ୍ ପାଇଲେ ପକେଇବି ନେଇକିନା, ଆଉ ଝାଡ଼ି ଝୁଡ଼ିକି ଟିକେ ପରିଷ୍କାର କରିବି। ସେ ଏମିତି ପଦାରେ ଶୋଇଛି। ମୁଁ କହିଲି ଏଇଠି ଗଡ଼ୁଥା, କାଶ ହେଉଛି ତାର। ଖାଇ କରିଦେଲି। ମୋତେ ଡାକୁଛି, ମାଙ୍କଡ଼ ବଇଛି ଗଛରେ, କହୁଛି ଦେଖିବ ଆସ। କ'ଣ ମାଙ୍କଡ଼ ବଇଛି? ହଉ, ମୁଁ ଦେଖାଉଛି ର। ମାଙ୍କଡ଼ ବଇଛି ବୋଲେ ଦେଖାଉ ସାଇ। ହଁ, ମୁଁ ଦେଖେଇ ସାରିଲିଣି, ଦେଖେଇ ସାରିଲିଣି। ମାଙ୍କଡ଼ ବଇଛି ବୋଲେ ବସିକି ଦେଖୁଛି। ଆଉ ମୁଁ ଏଇଠି, ସିଏ ଆଜି ପୂଜା କରୁଛନ୍ତି, ମୁଁ ଏଇଠି ଦେଖନ୍ତୁ ବସେଇଛି ଟିକେ ସନ୍ତୁଳା। ଆଉ ଏଇ ଟିକେ ଯେଉଁ ସେଦିନ ଯେଉଁ ପିଠା ପିଠଉ କରିଥିଲି, ପୁଅ ଦେହ ନଥିଲା, ଥରଟେ କରିଦେଇଥିଲି, ଆଉ ଥୁଆ ହେଇଥିଲା ସେଇ ପିଠଉରେ ଆଉ ଟିକେ ଚୁନା ବି ବଳିଥିଲା, ପକେଇ ଦେଇଛି। ତାକୁ ଚକୁଳି କରିଦେଲେ ଖାଇଦେବେ। ବାବା ବି ଗାଧେଇ ସାରିଲେଣି। ଆଉ ଆଜି ମୋ ଝିଅ ସ୍କୁଲରେ ଟିକେ ମିଟିଂ ବି ଅଛି, ଟିକେ ଡାକିଛନ୍ତି, ଦେଖିବା କ'ଣ ହେଉଛି। ଯଦି ହେବ ଯିବି। ଆଉ ପୁଅ ଦେହ ତ ଭଲ ନାହିଁ, ଦେଖିବା। କାଶୁଛି ମୋ ପୁଅ। କାଶିଲେ ତ ଛାତି କ'ଣ ହେଉଛି। ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ, ବାପା ଆମର ଖାଇସାରିଲେଣି ଆଉ ଚାହା ପିଇବେ ବୋଲିଆ ବଇଛନ୍ତି। ଦେଖନ୍ତୁ, ଏଠି ମୋ ପୁଅ ସାଙ୍ଗରେ ଖେଳୁଛନ୍ତି। ତା ଦେହ ଭଲ ନାହିଁ ବୋଲି ମୋତେ ବିଗୁଡ଼ୁଛନ୍ତି, କହୁଛନ୍ତି ତାକୁ ଗାଧେଇବା ପାଧେଇବା ତୁମର ଟାଇମ୍ ନାହିଁ ବୋଲି ଛୁଆ ଏମିତି ହେଉଛି। ମୋତେ ବିଗିଡ଼ିଲେ, ବିଗିଡ଼ିକିନା ତାକୁ ତା ସାଙ୍ଗରେ ଗେଲ ହେଉଥିଲେ। ଆଉ ଏଠି ଚାହା ଟିକେ ଗରମ କରିଦେଉ, ତାକୁ ଦେଇଦେବି। ବାପାଙ୍କର ଆମର ମାନେ କ'ଣ କହିଲ, ତାଙ୍କ ନେଚରଟା ହେଲା ଆମେ ମାନେ ବହୁତ କଣ୍ଟ୍ରୋଲରେ ଚଳିବା, କମ୍ ଖର୍ଚ୍ଚ କରିବା, କମ୍ ଖର୍ଚ୍ଚରେ ଚଳିବା। ତାଙ୍କର ଏମିତିଆ ମାନେ ନେଚର। ଖାଇବା ଭଲ, କିନ୍ତୁ ଅନ୍ୟ ଅନ୍ୟ ଖର୍ଚ୍ଚ, ଗୋଟେ ଡ୍ରେସ୍ ଅଛି ତ ସେଇଟା ଚିରିଲେ ଯାଇକି ଆଉ ଗୋଟେ ଆସିବ, ତାଙ୍କର ଏମିତିଆ ନେଚର। ଆଉ ସେ ବି ଭଲ ଆଗକାଳିଆ ଲୋକ ଯେହେତୁ। ଆଉ ଗୋଟେ ତାଙ୍କର ଇଏ ହେଲା, ସିଏ ଘରର ଯାହା ବି ଯେଉଁ କଥା ହେଲା, ସିଏ ଆଗେ ତାଙ୍କ ପୁଅକୁ ପଚାରିବେନି, ଆଗେ ମୋଠୁ ବୁଝିବେ, ମୋଠୁ ମାନେ ମତ ନେବେ ଯେ ତମର ଓପିନିଅନ୍ଟା କ'ଣ ଏ ବିଷୟରେ। ମୋତେ ଆଗେ ପଚାରିବେ, ମୋତେ କହିବେ ଯେ ତାଠାରୁ ତମ ବୁଝାମଣାଟା ବହୁତ ଭଲ। ତେଣୁକରି ତାଙ୍କ ପୁଅକୁ ପଚାରିବେନି, ମୋତେ ହିଁ ସବୁ କଥା କହିବେ। ତାକୁ କେମିତି ବିଗୁଡ଼ୁଛନ୍ତି, କହନ୍ତି ପାଣିରେ ନାଗିବୁନୁ, ଖେଳିବୁନୁ। ମୋ ପୁଅ ହେଉଛି ସମସ୍ତଙ୍କ ଜୀବନ। ତାର କ'ଣ ହେଇଗଲେ ଆମ ସମସ୍ତଙ୍କର କଲିଜା ଫାଟିଯାଏ।
7 ବର୍ଷ ପୁରିବ ଆଉ କେତେ ମାସ?
ଏ ଫେବୃଆରୀ ମାସରେ କୁହନ୍ତି ତାକୁ 7 ବର୍ଷ ପୁରିବ।
ବୋଉର ବୋଧେ ପିଣ୍ଡ ପଡ଼ିଥିବ।
ହଁ, ଦୀପାବଳି ବାସି, ଦୀପାବଳି ବାସି, ଦୀପାବଳି ଅମାଇସିଆ ବାସି, ଅମେଇସିଆ ବାସି।
ଶ୍ରୀପତି।
ଅମାବାସ୍ୟା, ଦୀପାବଳି ଅମାବାସ୍ୟା ବାସି।
ଅମାବାସ୍ୟା ବାସି।
ହଁ।
ପ୍ରତିପଦା।
ପ୍ରତିପଦା ହେଇନଥିଲା, କିନ୍ତୁ ଅମାବାସ୍ୟା ବାସି ଆଉ।
ଇଏ କଣ ପିଣ୍ଡ ଦବ, ଭୋଜ୍ୟ ନା ପିଣ୍ଡ?
ନା, ଭୋଜ୍ୟ ଦିଆହେବ ଯେ, ମାନେ ଦୀପାବଳି ଅମାବାସ୍ୟା ନୁହଁ, ମାନେ ଦୀପ ଦାନ ଯେଉଁଦିନ ତା ପରଦିନ ହେଉଛି ବୋଉଙ୍କ ଭୋଜ୍ୟ ଦିଆହେବ। ଯେଉଁଦିନ ଦୀପ ଜଳିବ ତା ପରଦିନ। ସିଏ ଅମେଇସିଆ କହିଥିଲେ ହେବ, ଯଦି ଅମେଇସିଆ ନ ପଡ଼ିଥିବ ବି ହେବ, କାରଣ ଦୀପ ଦାନ ପରଦିନ ବୋଉ କରୁଛନ୍ତି। ସେ କ'ଣ ପତିପଦାରେ କ'ଣ ମରିଛନ୍ତି? ପତିପଦାରେ ମରିନାହାନ୍ତି।
ତାହେଲେ କାଇଁ ଦୀପାବଳି ଦିନ କରିଦେଲେ?
ନା, କେମିତି ହେବ? ଦୀପଦାନ ପରଦିନ ମରିଛନ୍ତି ବା। ଦୀପଦାନ ଯେଉଁଦିନ ତା ପରଦିନ।
ଆରେ ବାବୁ, ଯୋଉ କୋଉଥିରେ ତିଥି ଧରିଛ ପ୍ରଥମ?
ଦୀପଦାନ ପରଦିନ।
ମାନେ ଅମେଇସିଆକୁ ଆମେ ଧରିନୁ, ଦୀପ ଦାନ ପରଦିନ, ଯୋଉଦିନ ଦୀପ ଦାନ ଦିଆହବ ତା ପରଦିନ।
ତାପରେ
ସିଏ ଅମେଇସିଆ ହେଇଥିଲେ ହବ, ପ୍ରତିପଦା ହେଇଥାଉ, ଯାହା ହେଇଥାଉ, ସେମିତି କ'ଣ ମାନେ ଅଛି? ବେଳେବେଳେ ଅମେଇସିଆ ଦିନ ଦୀପଦାନ, ଗୋଟାଏ ଦିନରେ ଅମାବାସ୍ୟା ଦୀପଦାନ ପଡ଼ିଯାଉଛି। ବେଳେବେଳେ ଆଉ ଦିନେ ଦୀପଦାନ, ଦିନେ ଅମାବାସ୍ୟା, ଦିନେ ପ୍ରତିପଦା, ଏମିତି ପଡ଼ୁଛି।
ହଁ, ସିଏ କଣ
ଆମ ବୋଉଙ୍କ
ସିଏ କୋଉଠି ଜନ୍ମ ହଉ, ସିଏ ଯେମିତି
ହଁ, ଆମ ବୋଉଙ୍କ ପିଣ୍ଡ, ସରି, ପିଣ୍ଡ ନୁହଁ ତ, ମାନେ ସେଇ ଭୋଜ୍ୟ ଦିଆହବ, ଯେହେତୁ ବାପା ବଡ଼ ଅଛନ୍ତି ଆଉ ତାଙ୍କର ଦିଆହବ। ସେଇ କଥା ପଚାରୁଛନ୍ତି, ବୋଉର କହୁନ ଭୋଜ୍ୟ ଆଉ ଚାହା। ଦେଖନ୍ତୁ, ବାପାଙ୍କର ଗୁଣ୍ଡି ସରିଯାଇଛି କେବେଠୁ। ମୁଁ କେବେଠୁ ଧୋଇଲିଣି, ଆପଣମାନେ ଦେଖିଥିବେ, କିନ୍ତୁ ଭାଜି ପାରୁନି ମୋ ପୁଅ ଦୋଷରୁ। ଆଜି ଭାଜୁଛି ପାନମଧୁରୀ, ଧନିଆ ଆଉ କଳା ଜିରା। ଏଇଟା ପାନମଧୁରୀ ପକେଇଛି, ଆଉ ବାସିଲେ ଧନିଆ, କଳା ଜିରା ପକେଇ ତାଙ୍କୁ ଦେଇଦେବି ଆଗ, ତାପରେ ଏମିତି। ଦେଖନ୍ତୁ, ବାପାଙ୍କୁ ଧନିଆ ଭାଜିକି ଦେଇଦେଲି। ସେ କହୁଛନ୍ତି ଏ ବହୁତ ଥର ହେବ, ଆକୁ ରଖିଦେବା। ମୁଁ କହିଲି ନାଇଁ, ସେଇ କ୍ୱାଣ୍ଟିଟିର, ମାନେ ସେମ୍ କ୍ୱାଣ୍ଟିଟିର ଧନିଆ ବି ଆସିଛି, ମୁଁ ଏକାଥରେ ଭାଜିଦେବି ଆଉ ତୁମେ ସବୁଯାକ ଗୁଣ୍ଡି ଏକାଥରେ କରିଦେବି, ତୁମେ ରଖିଦେବ, ଆଉ ବହୁତ ଟାଇମ୍ ବି ଯିବ ଆଉ ଧୋଇବାକୁ ବର୍ଷା ଟାଇମ୍। ଯାହା ହଉ, ସତ କଥା, କିନ୍ତୁ ଆଜି ଜୀବନ ସାର୍ଥକ ହେଇଗଲା, କାହିଁକିନା ଆଜି ଆମେ ଏଇ ଘରକୁ ଆସିଲୁଣି 5 ବର୍ଷ, 5 ବର୍ଷ ହେବ ବୋଧେ ଏଠିକି ଆସିଲୁଣୁ ନୂଆ ଘର କରିକି। ଆଜ୍ଞା। ଆସିଲୁଣୁ 5 ବର୍ଷ ପରେ। ଆଜି ବାବା ଆଜି ଗୋଟାଏ କଥା କହିଲେ, ଅନୁପମା, ମୁଁ ଏଠିକି ମାନେ ମୋ ମନଟା ଶାନ୍ତି ଅଛି ଏ ସ୍ଥାନରେ, ମୋ ପାଖରେ ଭଗବାନ ଅଛନ୍ତି ବାସୁଦେବ, ସେଥିପାଇଁ ମୋ ମନଟା ଏଇଠି ଶାନ୍ତି ଅଛି। ଆଉ ଯାହା ହଉ, ସେ କହିଲେ ମାନେ ଶାନ୍ତି ଅଛି ଏଠି ରହିକିନା ବାପା, ମୋତେ ବହୁତ ଖୁସି ଲାଗିଲା ଶୁଣିକିନା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅର ସ୍କୁଲରେ ମିଟିଂ ହେଉଥିଲା, ତ ମୁଁ ଯାଇଥିଲି। ମୁଁ ସେଇଠି ସେ ଟିକେ ଭିଡ଼ିଓ ବନେଇଦେଲି। ଆଉ ଭିଡ଼ିଓ ବନେଇଦେଲି ଏଇଥିପାଇଁ କି ଦେଖନ୍ତୁ, ମାନେ ଯାହା ହଉ, ମୋ ଝିଅ ଗାର୍ଲସ ହାଇ ସ୍କୁଲ, ମାନେ ଗାର୍ଲସ ସ୍କୁଲରେ ପଢ଼ୁଛି, ମାନେ ଝିଅ ପିଲାଙ୍କର କେବଳ। ତ ମାନେ ତାଙ୍କ ଟିଚର୍ ମାନେ କେତେ କନସିୟସ୍ ଯେ ପ୍ୟାରେଣ୍ଟସ୍ ମିଟିଂ କରୁଛନ୍ତି। ମାନେ ଯେଉଁଟା କରିବା କଥା, ସବୁ ସ୍କୁଲର ଟିଚର୍ ମାନେ ଏଇଟା ଆକ୍ଚୁଆଲି କରିବା କଥା, ସ୍କୁଲର ଉନ୍ନତମୂଳକ କାର୍ଯ୍ୟରେ କି ମାନେ ଅନ୍ୟାନ୍ୟ ଯେକୌଣସି ମାନେ ଦିଗ ପ୍ରତି ଦୃଷ୍ଟି ରଖିକି ହଉ, ପ୍ୟାରେଣ୍ଟସ୍ ଟିଚର୍ ଗୋଟେ ମିଟିଂ ବସିବା କଥା। ତ ସେ ଡାକିଥିଲେ, ସେଇ ମିଟିଂ ପାଇଁ ଆମେ ଯାଇଥିଲୁ। କିନ୍ତୁ ବହୁତ ଦୁଃଖର କଥା ଯେ ଯେତିକି ପିଲା ପଢ଼ୁଛନ୍ତି ସେ ସ୍କୁଲରେ, ତାଙ୍କର ସେଇ ଅନୁସାରେ ମାତ୍ର 20% କି 30% ପ୍ୟାରେଣ୍ଟସ୍ ସେଠି ମାନେ ଥିଲେ ଉପସ୍ଥିତ, ଆଉ 70-80% ଲୋକ ନଥିଲେ ପ୍ୟାରେଣ୍ଟସ୍ ମାନେ, ଯେଉଁଟାକି ବହୁତ ଦୁଃଖର କଥା। ଆଉ ଟିଚର୍ ମାନେ, ଆମେ ପ୍ୟାରେଣ୍ଟସ୍ ମାନେ ହିଁ ନିହାତି ତାଙ୍କୁ ସବୁ, ଆକ୍ଚୁଆଲି ଆମର ବି କୋଅପରେଟ୍ ଦରକାର ସ୍କୁଲର ଉନ୍ନତିମୂଳକ କାର୍ଯ୍ୟକ୍ରମରେ। ଆଉ ତ ସେଥିପାଇଁ ଯାଇଥିଲୁ। ରଖୁଛି, ବାଏ।